ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଭେଣ୍ଡି ଭଜା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଲଙ୍କା ଦେବା, ଜିରା ଦେବା। କାଟିକି ରଖିଥିବା ଆଳୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁ ଅଧା ସିଝିଗଲା ପରେ କାଟିକି ରଖିଥିବା ଭେଣ୍ଡିଟା ଦେଇଦେବା। ଆଳୁ ସହିତ ଭେଣ୍ଡିଟା ଭଲ ଭାବରେ ମିଶାଇ ନେବା। ଏବେ ଭେଣ୍ଡିଟା ବିନା ଢାଙ୍କୁଣୀରେ ଲାଲ କରି ଭାଜି ନେବା। ଲଗାତାର ଗୋଳେଇ ଚାଲିବେ। ଏବେ ଧନିଆ ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମଚୁର ପାଉଡ଼ର ଦେଇଦେବା। ଆପଣ ଆମଚୁର ପାଉଡ଼ର ବଦଳରେ ଲେମ୍ବୁ ରସ ବି ଦେଇପାରିବେ। ମନେ ରଖିବେ, ଯେତେବେଳେ ଖଟା ଜିନିଷ ପକାଉଛନ୍ତି କୌଣସି ତରକାରୀରେ, ପରିବା ସିଝିଗଲା ପରେ ଖଟା ଜିନିଷ ପକାଇବେ। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମର ଆଳୁ ଭେଣ୍ଡି ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି। ଏବେ ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।